ପସରୁବାଲି ଅଞ୍ଚଳରେ ହେବାକୁ ଥିବା ରୟାଲ୍ ଆଟ୍ଲାଣ୍ଟିସ୍ ରେସିଡେନ୍ସିଆଲ ପ୍ରୋଜେକ୍ଟର ଶୁଭାରମ୍ଭର ଘୋଷଣା କରାଯାଇଛି। ଗୋଟିଏ ଛାତ ତଳେ ସବୁ ସୁବିଧା ସୁଯୋଗ ସହ ଜେଆର୍ଜି ଗୋଟିଏ ଛାତ ତଳେ ସବୁ ସୁବିଧା ସୁଯୋଗ ସହ ଜେଆର୍ଜି ଡେଭଲପର୍ସ ଓ ଏସ୍ଜେ ଡେଭଲପର୍ସର ପାର୍ଟନରସିପ୍ରେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ଜଗନ୍ନାଥ ମନ୍ଦିରଠାରୁ 5.7 କିଲୋମିଟର ଏବଂ ସମୁଦ୍ର କୂଳଠାରୁ ନିକଟରେ ଥିବା ଏହି ପ୍ରକଳ୍ପରେ ଅନେକ ସ୍ୱତନ୍ତ୍ରତା ରହିଛି। ଏହା ପୁରୀରେ ହେବାକୁ ଥିବା ସବୁଠାରୁ ଉଚ୍ଚ ପ୍ରକଳ୍ପ, ଯାହା 14 ମହଲା ବିଶିଷ୍ଟ ଅଟେ। 7.46 ଏକର ଜାଗାରେ ତିନୋଟି ରେସିଡେନ୍ସିଆଲ ଟାୱାର ଓ ଗୋଟିଏ ହୋଟେଲ ରହିବ। ପ୍ରଥମ ଫେଜ୍ରେ ଦୁଇଟି ଟାୱାରରେ ସମୁଦାୟ 413ଟି ଷ୍ଟୁଡିଓ, 1 ବିଏଚ୍କେ, 2 ବିଏଚ୍କେ ଏବଂ 3 ବିଏଚ୍କେ ଫ୍ଲାଟ୍ ରହିବ। ଏହା ମଧ୍ୟରେ ହୋଟେଲ, ସୁଇମିଂ ପୁଲ୍, ପିଲାଙ୍କ ପାଇଁ ପ୍ଲେ ଗାର୍ଡେନ, କ୍ଲବ, କ୍ରୀଡ଼ା ଏବଂ ମନୋରଞ୍ଜନ ଉପରେ ବିଶେଷ ଦୃଷ୍ଟି ମଧ୍ୟ ଦିଆଯିବ। ୱାର୍କ ଫ୍ରମ୍ ହୋମ୍ ପାଇଁ ଏଠାରେ ୱାର୍କ ସ୍ପେସ୍ ମଧ୍ୟ ରହିବ। ଆପାର୍ଟମେଣ୍ଟରେ ରହିବା ଲୋକ ୱାର୍କ ସ୍ପେସ୍ରେ ଆସି ଅଫିସ୍ ଭଳି କାର୍ଯ୍ୟ କରିପାରିବେ। ଏହି ପ୍ରୋଜେକ୍ଟ ପାଇଁ ପିକେଡିଏ ଓ ଓରେରା ଠାରୁ ଅନୁମତି ମିଳିସାରିଛି। 5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ ହେବାର ଯୋଜନା ରହିଛି। ପ୍ରାକୃତିକ ପରିବେଶ ମଧ୍ୟରେ ହେବାକୁ ଥିବା ଏହି ପ୍ରକଳ୍ପଟି ଗ୍ରାହକମାନଙ୍କ ପାଇଁ ଏହା ଦ୍ୱିତୀୟ ଗୃହର ସ୍ୱପ୍ନ ପୂରଣ କରିବ। ଆର୍କିଟେକ୍ଟ ଏଫ୍ଏଚ୍ଟି ଓ ଇଞ୍ଜିନିୟର୍ସ ଏଫ୍ପିଏ ଭଳି ଦେଶ ତଥା ଦେଶ ବାହାରେ କାର୍ଯ୍ୟ କରୁଥିବା ସଂସ୍ଥା ଏହାର ନିର୍ମାଣରେ ନିୟୋଜିତ ହେବେ। ଜେଆର୍ଜି ଡେଭଲପର୍ସର ବିନୀତ ଗୁପ୍ତା ଏବଂ ଏସ୍ଜେ ଡେଭଲପର୍ସର ଆତ୍ରୁଦତ୍ତ ମିଶ୍ର ଏବଂ ଆନନ୍ଦ ପୋଦ୍ଦାର ଉଦ୍ଘାଟନୀ ଅବସରରେ ଉପସ୍ଥିତ ରହି ଏହାର ଘୋଷଣା କରିଥିଲେ। ଏସ୍ଜେ ଡେଭଲପର୍ସର ପୂର୍ବରୁ ଭୁବନେଶ୍ୱର ରୟାଲ ଗାର୍ଡେନ ପ୍ରୋଜେକ୍ଟ ସଫଳତାର ସହ କରିପାରିବେ। କେପି ପ୍ରାଇମ୍ ଆସେଟ୍ ମଧ୍ୟ ଏହି ପ୍ରୋଜେକ୍ଟର ଅନ୍ୟତମ ସହଯୋଗୀ।
ସବୁବେଳେ ଇଚ୍ଛା ଥିଲା ପୁରୀରେ ଗୋଟେ ଭଲ ଗେଟେଡ୍ କମ୍ୟୁନିଟି କରିବା ପାଇଁ। So this is a ପ୍ରୟାସ to start a good large gated community, ଯେଉଁଟା ଛୋଟ ପ୍ରୋଜେକ୍ଟ ନୁହେଁ, it is a large gated community, ଯେଉଁଥିରେ କି ସବୁ ପ୍ରକାର ଆମିନିଟିଜ୍, ସବୁ ପ୍ରକାର ସୁବିଧା ରହିବ। ଆପଣଙ୍କୁ ବାହାରକୁ କେଉଁଠି ଯିବା ଦରକାର ନାହିଁ। ସୋ ଏଇଟା ଗୋଟେ ପ୍ରୟାସ to give a large community on sea, ଯେଉଁଥିରେ କି ବାହାର ଲୋକ ବି ନେବେ ଏବଂ ପୁରୀ ଲୋକ ବି ନେବା ପାଇଁ ଆମେ ଚାହିଁବୁ, ଯେଉଁମାନେ ଆସିକିରି ଏଠି ଗୋଟେ ଭଲ ଲାଇଫ୍ ଷ୍ଟାଇଲ୍ ଏନ୍ଜୟ କରିପାରିବେ। ଯେମିତି ଆଜିକାଲି ଭୁବନେଶ୍ୱରରେ ଲାର୍ଜ କମ୍ୟୁନିଟି ହେଲା ପରେ people are getting good lifestyle. To change the lifestyle, this is the important.
କେତେ ଏକର ଲ୍ୟାଣ୍ଡ ରହୁଛି? କେତେ ବିଲ୍ଡିଂ ଆପଣ କରୁଛନ୍ତି?
7.5 ଏକର ଲ୍ୟାଣ୍ଡ ଅଛି। ଆମେ ଆପ୍ରୁଭାଲ୍ ବିକେଡିଏରୁ ନେଇଛୁ ଚାରିଟା ଟାୱାରର, ତିନିଟା ରେସିଡେନ୍ସିଆଲ, ଗୋଟେ ହୋଟେଲ ଟାୱାର, ଯେଉଁଥିରେ କି ଆମେ ଦୁଇଟା ଟାୱାର ଫାଷ୍ଟ ଫେଜ୍ରେ କରିବାକୁ ଯାଉଛୁ, ଯେଉଁଟା ପାଇଁ ଆମେ ଓଡ଼ିଶା ରେରାରୁ ରେଜିଷ୍ଟ୍ରେସନ ନେଇଛୁ।
କେତେ ଫ୍ଲୋର ବିଶିଷ୍ଟ ସାର୍?
14 ଫ୍ଲୋର, ବେସମେଣ୍ଟ ଅଛି, ଗ୍ରାଉଣ୍ଡ ଅଛି ଏବଂ 13 ଫ୍ଲୋର।
ଯେମିତି ଆପଣ କହୁଛନ୍ତି ଫାସିଲିଟିସ୍ ରହୁଛି, ଚିଲଡ୍ରେନ୍ସ ମାନଙ୍କୁ ସୁଇମିଂ ହଉ, ସବୁ କିଛି ରହୁଛି, କ'ଣ କ'ଣ ଫାସିଲିଟିସ୍ ସବୁ ରହୁଛି?
ତ ଆମ ଡିଜାଇନ୍ ସବମିଟ୍ କଲା ପରେ
ତାକୁ ନେଇକି ଇସ୍ୟୁ ଚାଲିଛି।
ଆମର ଏନ୍ଓସି ଅଛି। ଆପଣ ବେସିକାଲି ମୁଁ ତ କହିବାକୁ ଚାହିଁବି ଆମେ
ପୁରୀରେ ଲୋକ ଆଜି ପର୍ଯ୍ୟନ୍ତ 60-70 ବର୍ଷ ରହିଲେଣି, ସେମାନେ ଏନ୍ଓସି ପାଇନାହାନ୍ତି।
ବଟ୍ ବିନା ଏନ୍ଓସି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।